KBC Mumbai. ଦେନ୍ କିଛି ସମୟ ପରେ ମୁଁ ତ କଲ୍ ରିସିଭ୍ କଲି। ତ ସିଏ ଯେତେବେଳେ ମୋତେ କହିଦେଲେ ଯେ ଆମେ ଆପଣଙ୍କ ନମ୍ବରଟାକୁ ଚୁଜ୍ କରୁଛୁ, ଆପଣ ସିଲେକ୍ଟେଡ଼ ହେଇଛନ୍ତି ଫର୍ କୌନ ବନେଗା କରୋଡ଼ପତି। जिस पत्थर को छैनी और हथौड़े की मार नहीं पड़ती, वो कभी मूरत नहीं बन सकती। जो खेत हल चलाने से दुखी हो, उसमें अनाज पैदा नहीं किया जा सकता। माँ बाप की डांट छैनी और हथौड़े की मार जैसी होती है, लेकिन ये डांटे ही हमें शिक्षित बनाती। और उससे भी बेकार है ये लड़की जिससे तुमने शादी की है। दफा हो जाओ यहाँ से। ये भानु प्रताप अगर तुझसे बात नहीं करा तो सूर्यवंशम तेरे से बात नहीं कर सकता।
जिस बाप ने अपनी जिंदगी का सब पाई पाई अपने बच्चे पर खर्च कर देते हैं, जब बाप बूढ़ा हो जाता है तो वही बच्चे कतरा भर रोशनी देने के लिए क्यों कतराते हैं?
ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ଆମ ସହ ଆଜି ଅଛନ୍ତି ଅଭିଳାଷ ହୋତା ସାର୍, ଯିଏକି ଆପଣ ରିସେଣ୍ଟଲି ତାଙ୍କୁ ଟିଭିରେ ଦେଖିଥିବେ। ସେ କୌନ ବନେଗା କରୋଡ଼ପତିରେ ପାର୍ଟିସିପେଟ୍ କରିଥିଲେ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କର ସେଠାକାର ଯେଉଁ ଏକ୍ସପିରିଏନ୍ସ ଥିଲା ଆଉ କେମିତି କ'ଣ ଇନ୍ସପାୟାର ହେଇକି ସେ ଯାଇଥିଲେ ସେ ଷ୍ଟେଜକୁ, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ଅଭିଳାଷ ହୋତା। ମୁଁ ବଳିଆପଣ୍ଡା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଫାର୍ମାସି ଅଫିସର ଅଛି। ମୁଁ କେବିସି ଦୀର୍ଘ 15 ବର୍ଷ ହେଲାଣି ଖେଳୁଥିଲି ଏବଂ ପ୍ରତିଦିନ ସୋମବାରରୁ ଶୁକ୍ରବାର ସେଇଟା ଲାଇଭ୍ ହୁଏ ଟିଭିରେ। ମୁଁ ତା'ର ଲାଇଭ୍ ଖେଳେ ମୋବାଇଲ ମାଧ୍ୟମରେ। ଏତେ ଖେଳି ଖେଳି ଅତିଷ୍ଠ ହେଇଥିଲି, କ'ଣ କେବେ ଆସିବ କ'ଣ ନାହିଁ, ମୁଁ ବହୁତ ଚେଷ୍ଟା କରୁଥିଲି। କିନ୍ତୁ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଯେ ଏ ବର୍ଷ ସୋନି ଚ୍ୟାନେଲ୍ ତରଫରୁ ମୋତେ କଲ୍ ଆସିଥିଲା ଯେ ଆପଣ ସିଲେକ୍ଟେଡ଼ ହେଇଛନ୍ତି ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ପାଇଁ, ଆଉ ସେଥିରେ ଆପଣ ଆମ ତରଫରୁ ସେଇଟା ଟିକେଟ୍ସ ହେବ, ଆପଣ ଆସିକି ପହଞ୍ଚିବେ, 10 ମିନିଟ୍ ଭିତରେ ଖେଳିବେ। କିନ୍ତୁ ସେଠି ଗଲା ପରେ ମୁଁ ଯେତେବେଳେ ଦେଖିଲି ଯେ ମୋର ପ୍ରଥମ ଦ୍ୱିତୀୟ ଏପିସୋଡ଼ରେ ମୁଁ ସିଲେକ୍ଟ ହେଲି ନାହିଁ, ମନଟି ମୋର ସେଇଠି ବହୁତ ଦୁଃଖ ହେଇଗଲା ଯେ ମୁଁ କାହିଁକି ଯାଉନି, କାହିଁକି ଯାଉନି। ତାପରେ ପ୍ରଭୁଙ୍କୁ ମୁଁ ଡାକିଲି ଯେ ପ୍ରଭୁ, କାହିଁ ମୁଁ ଯାଇପାରୁନି, ସବୁ କଣ୍ଟେଷ୍ଟାଣ୍ଟ ଗଲେଣି ଆଉ ମୁଁ ପୁରୀରୁ ଆସିଛି, ପୁଣି ଜଗନ୍ନାଥଙ୍କ ଜାଗାରୁ, ଆଉ ତେଣୁ ସେଥିପାଇଁ ତୃତୀୟ ଏପିସୋଡ଼ରେ ମୋର ସିଲେକ୍ସନ୍ ହେଲା।
ଆପଣଙ୍କୁ ଯେତେବେଳେ କେବିସିରୁ ଫୋନ୍ ଆସିଥିଲା ପ୍ରଥମ କରି, ଆପଣଙ୍କର ସେଇ ଟାଇମ୍ରେ ଏକ୍ସପିରିଏନ୍ସ କେତେ କେମିତି କ'ଣ ଥିଲା? ଆପଣ ତ କହୁଛନ୍ତି ଯେ ଦୀର୍ଘ 15 ବର୍ଷ ଧରି ଆପଣ ଟ୍ରାଏ କରିଥିଲେ କେବିସିରେ ଯିବା ପାଇଁ। ଯେତେବେଳେ ଫାଷ୍ଟ କଲ୍ଟି ଆସିଥିଲା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସେତେବେଳେ?
ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି କନସିୟସ୍ ହିଁ ନଥିଲି। କାରଣ ଘଟଣା ହେଉଛି ମୁଁ ଜବ୍ରେ ଥିଲି ଆଉ ହଠାତ୍ ମୁଁ କାମ କରୁଛି, ଗୋଟେ ନମ୍ବର ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେଟା ପୁଣି ମୁମ୍ବାଇ ନମ୍ବର। ମୁଁ କହିଲି ମୁମ୍ବାଇ ନମ୍ବରରୁ ତ କେବେ ମୋତେ କଲ୍ ଆସେନି। ତାପରେ ମୁଁ ମୋ ଡାଏଲ୍ ପ୍ୟାଡ଼୍ରେ ଚେକ୍ କଲାବେଳକୁ ଦେଖିଲା ବେଳକୁ ଲେଖା ହେଇଛି it is KBC Mumbai. ଦେନ୍ କିଛି ସମୟ ପରେ ମୁଁ ତ କଲ୍ ରିସିଭ୍ କଲି। ତ ସିଏ ଯେତେବେଳେ ମୋତେ କହିଦେଲେ ଯେ ଆମେ ଆପଣଙ୍କ ନମ୍ବରଟାକୁ ଚୁଜ୍ କରୁଛୁ, ଆପଣ ସିଲେକ୍ଟେଡ଼ ହେଇଛନ୍ତି ଫର୍ କୌନ ବନେଗା କରୋଡ଼ପତି, ମୁଁ କହିଲି I am so grateful that ମୋତେ ସେଠିକି ସିଲେକ୍ସନ୍ ପାଇଁ ନେଇଛନ୍ତି। ତ ମୁଁ ଆଉ ସେଇ ଖୁସିରେ ଆଉ ରହିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଘରେ ବାପାଙ୍କ ପାଖକୁ ଫୋନ୍ କରି ଜଣେଇଲି। ଆଉ ସେ ମୁହୂର୍ତ୍ତଟା ଏତେ ଖୁସିଦାୟକ ଥିଲା ଯେ ମୁଁ ଆଉ ରହିପାରିଲିନି, ମାନେ କ'ଣ କହିଲି, ମୋ ଗୋଡ଼ ତଳେ ଲାଗିଲାନି ଯେ ମୁଁ ଏ ବି ସାର୍ଙ୍କ ପାଖକୁ ଯିବି, ଏ ବି ସାର୍ଙ୍କୁ ଦେଖାହେବି, ସିଏ ମୋ ଭଗବାନ, ମୋ ଆଇଡ଼ିଓଲୋଜି ମୋ ପାଇଁ। ତେଣୁ ସେଥିପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି।
ଘରେ ଆପଣଙ୍କୁ ଏଥିପାଇଁ କିଏ ସପୋର୍ଟ କରନ୍ତି ନା? 15 ବର୍ଷ ଧରିକି ଆପଣ କହୁଛନ୍ତି ଯୋଉ ଟ୍ରାଏ କରୁଥିଲେ, କେବିସି ରେଗୁଲାର ଆପଣ ଦେଖୁଥିବେ, ଘରେ ସେମିତି ଆପଣଙ୍କୁ ସପୋର୍ଟ ମିଳେ?
ଘରେ ମ୍ୟାଡ଼ାମ୍, ଆମେ ତିନି ଜଣ ଯାକ ସମସ୍ତେ ଖେଳୁ, ବାପା, ମା, ମୁଁ, ଆମେ ତିନି ଜଣ। 9ଟା ବାଜିଗଲା ମାନେ ଆମର Sony TV on, Sony channel on ହେଇଯିବ। ତେଣିକି ସିଏ ଯେତେ ଭୋଜି ଥାଉ, ଯାହା ଥାଉ, ତାକୁ ବି କ୍ୟାନସଲ୍ଡ ହେଇଯାଏ, କିନ୍ତୁ ଆମର କେବିସିଟା ଆଗ ରହେ। ଫାଷ୍ଟ ପ୍ରାୟୋରିଟି ହେଉଛି ଏ ବି ସାର୍ ଆଉ କେବିସି। ତେଣୁ ତିନି ଜଣ ମିଶି ଖେଳୁଥିଲୁ। ଆମେ ଆଶା କରୁଥିଲୁ ତିନି ଜଣ ଭିତରୁ ଯାହାର କାହାର ଲାଗିବ ବୋଲି। ତେଣୁ ପ୍ରଭୁ ଇଚ୍ଛା କଲେ ବୋଧେ ମୋତେ ଯାଇକି ବଚ୍ଚନ ସାହୁ, ଯାହାର ମୁଁ ଡ୍ୟାମ୍ ଫ୍ୟାନ୍ ତାଙ୍କର ଯେହେତୁ, ସେଥିପାଇଁ ମୋତେ ଭଗବାନ ଇଚ୍ଛା କଲେ ଯା ତୁ ଦେଖା ହେଇକି ଆସିବୁ। ତେଣୁ ପ୍ରଭୁଙ୍କ ଇଚ୍ଛାରେ ଯାଇକି ଦେଖା ହେଇକି ଆସିଲି। ଆଉ
ଆପଣ ଟ୍ରାଏ ତ କରୁଥିଲେ, ଆପଣଙ୍କର ପ୍ରିପାରେସନ୍ ବି ରହୁଥିବ ସେଥିପାଇଁ। ଆପଣଙ୍କର ପ୍ରିପାରେସନ୍ଟି କ'ଣ କେମିତି ରହୁଥିଲା?
ପ୍ରିପାରେସନ୍ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦିଏ, ତ ସେଥିପାଇଁ କରେଣ୍ଟ ଆଫେୟାର୍ ସବୁ ପଢ଼ାପଢ଼ି କରେ। ତ ସେଥିପାଇଁ ଟାଇମ୍ସ ଅଫ୍ ଇଣ୍ଡିଆ, ଦୈନିକ ଭାସ୍କର, ଆପଣଙ୍କର ଦି ହିନ୍ଦୁ ପେପର, ଏଗୁଡ଼ା ସବୁ ପଢ଼ାପଢ଼ି କରେ। ତା ସହିତ ଓଡ଼ିଆର କେତେ ଗୁଡ଼ିଏ ଆପଣଙ୍କ ପେପର ଯେମିତିକି ସମ୍ବାଦ, ଏମିତି ସବୁ ବିଭିନ୍ନ ପେପର ପଢ଼ାପଢ଼ି କରେ। ତ ସେଇଥିରୁ ସବୁ ନଲେଜ୍ ଗେନ୍ କରେ ଏବଂ କିଛି ଦରକାର ପଡ଼ିଲେ ଇଣ୍ଟରନେଟ୍ ସୋର୍ସରୁ ବି ପ୍ରୋଭାଇଡ଼ କରିକି ନିଏ। ତେଣୁ ସେ ପଢ଼ାପଢ଼ି ଚାଲେ ପଢ଼ା। ତେଣୁ ତା ସହିତ ଏବେ ଯେତେବେଳେ କେବିସି ଆସିଗଲା, ଆଉ ଟିକେ ଅଧିକା ଫୋକସ୍ କରିବାକୁ ପଡ଼ିଲା, କାରଣ ସେଠି କୋଶ୍ଚିନ୍ କେମିତି ହେବ। କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ସେଠି ଗଲା ପରେ ଏତେ ନର୍ଭସ୍ ହେଇଗଲି ଯେ ମୋର ସିଲି କୋଶ୍ଚିନ୍ ଗୁଡ଼ାକ, ବହୁତ ସହଜ ପ୍ରଶ୍ନ ଗୁଡ଼ାକ ମୋତେ କଷ୍ଟ କଷ୍ଟ ପୁରା ଲାଗିଲା କଷ୍ଟରେ। ତେଣୁ ତଥାପି ସେଥିରେ ଲାଇଫ୍ ଲାଇନ୍ ନେଇକି ଯାହା ହଉ ପ୍ରଭୁଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ମୁଁ ଜିତି ଆସିପାରିଛି।
ଆପଣଙ୍କର ଯେଉଁ ୱିନିଂ ପ୍ରାଇସ୍ଟା ରହିଲା 1 ଲକ୍ଷ ଟଙ୍କା, ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା ନା ମିଳିବ କ'ଣ ଅଛି?
ନାଇଁ ମ୍ୟାଡ଼ାମ୍, ସେମାନେ କହିଛନ୍ତି ଆପଣ ଆଗ ଟେଲିକାଷ୍ଟ ହେବା ପରେ ତାର 40ରୁ 50 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ତେଣୁ ସେମାନେ ଗୋଟେ ତାର ଅଥେଣ୍ଟିକେସନ୍ ଅଛି, ତାର ଭେରିଫିକେସନ୍ ହେବ, ପ୍ୟାନ୍ ଭେରିଫିକେସନ୍ ହେବ। ଏସବୁ ଭେରିଫିକେସନ୍ ସରିଲା ପରେ they will give me a call. କଲ୍ରୁ confirmation ହେଲା ପରେ they will send by NEFT. NEFT କରି ସେଟାକୁ ପଠେଇବେ ଆକାଉଣ୍ଟ।
ଅମିତାଭ ବଚ୍ଚନ ସମସ୍ତଙ୍କର, ପ୍ରାୟ ବହୁତ ଲୋକଙ୍କର ଗଡ଼ଫାଦର। ଯେତେବେଳେ ସିଏ ଷ୍ଟେଜ୍ ଉପରେ ଆପଣଙ୍କୁ ସେପଟୁ ଦୌଡ଼ି ଦୌଡ଼ି ଆସି ଆପଣଙ୍କ ହାତ ଧରିକି ଦୌଡ଼ିକି ଷ୍ଟେଜ୍ ଯାଏ ନେଇଥିଲେ, ସେଇ ଏକ୍ସପିରିଏନ୍ସଟା ଆପଣଙ୍କ ପାଇଁ କେମିତି ଥିଲା?
ସେ ଏକ୍ସପିରିଏନ୍ସ ମ୍ୟାଡ଼ାମ୍ ଶବ୍ଦରେ ମୁଁ କହିପାରିବିନି, କାରଣ ମୁଁ ଭାବିପାରୁନି ଯେ ଆତ୍ମା ସହିତ ପରମାତ୍ମାର ମିଳନ ହେଇଗଲା, ଏଭଳି ମୋତେ ଲାଗିଲା। କାରଣ ଯେ ମୁଁ ଏ ବି ସାର୍ଙ୍କୁ ଯାହାକୁ ଟିଭିରେ ଦେଖୁଥିଲି, ତାଙ୍କ ଡାଇଲଗ୍ର ଏତେ ଫ୍ୟାନ୍ ଥିଲି, ଆଉ ତାଙ୍କ ଆଗରେ ବି ତାଙ୍କର ଗୋଟେ ସିନେମାର ଡାଇଲଗ୍ ବି କହିଥିଲି, ଯିଏ ଶୁଣିକି ସିଏ ତୋବା ହେଇଗଲେ। ତେଣୁ ସେ ମୁଁ ତାଙ୍କର ସୂର୍ଯ୍ୟବଂଶମ ସିନେମାର ଗୋଟେ ଡାଇଲଗଟି କହିଥିଲି, "जिस पत्थर को छैनी और हथौड़े की मार नहीं पड़ती, वो कभी मूरत नहीं बन सकती।
ଡାଇଲଗଟା କହିଥିଲେ?
जो खेत हल चलाने से दुखी हो, उसमें अनाज पैदा नहीं किया जा सकता। माँ बाप की डांट छैनी और हथौड़े की मार जैसी होती है, लेकिन ये डांटे ही हमें शिक्षित बनाती।" ଏମିତି ଗୋଟେ ଡାଇଲଗ। ଆଉ ଗୋଟେ କହିଥିଲି, "और उससे भी बेकार है ये लड़की जिससे तुमने शादी की है। दफा हो जाओ यहाँ से। ये भानु प्रताप अगर तुझसे बात नहीं करा तो सूर्यवंशम तेरे से बात नहीं कर सकता।" ତେଣୁ ଏତିକି ଏଇ ଡାଇଲଗଟି ଶୁଣିକି ସେ ଏ ବି ସାର୍ ପୁରା ପାଗଳ ହେଇଗଲେ। ତାପରେ କହିଲେ, "ଆପଣ ଏମିତି ବି ଡାଇଲଗ୍ କରିପାରନ୍ତି? ଆପଣ ଏମିତି ବି ଆକ୍ଟିଂ କରିପାରନ୍ତି?" କାରଣ ମୁଁ ଏ ବି ସାର୍ଙ୍କୁ ଆକ୍ଚୁଆଲି କହିଥିଲି, "ସାର୍, ମୁଁ ମୋର ଚାକିରି ପରେ, ମାନେ ଜବ୍ ପରେ ମୁଁ ବାଥରୁମ୍ରେ ଯାଇ ଆକ୍ଟିଂ କରେ। I am a bathroom actor." ତ ସେଇ କଥା ଶୁଣିଲା ପରେ ସାର୍ କହିଲେ, "ଆପଣ ବାଥରୁମ୍ ଆକ୍ଟର? ତାହେଲେ ଇଏ ଗୋଟେ ଦୁର୍ଲଭ କଥା। ହଉ, ଠିକ୍ ଅଛି, ମୋତେ ଗୋଟେ ଆକ୍ଟିଂ କରନ୍ତୁ।" ସିଏ ଆକ୍ଟିଂ ଦେଖିଲା ପରେ ସାଙ୍ଗେ ସାଙ୍ଗେ କହିଲେ, "भैया, ये सार्वजनिक हो गई।" ମାନେ ଏଇ ଜିନିଷଟା ପବ୍ଲିକଲି ପୁରା ପବ୍ଲିଶଡ ହେଇଗଲା। ତ ସେଥିପାଇଁ କହିଲେ, "ଆପଣ ବାଥରୁମ୍ରୁ ବାହାରନ୍ତୁ, ଏଇଟାକୁ ପବ୍ଲିଶ କରନ୍ତୁ। ଯେଉଁମାନେ ଡିରେକ୍ଟର ଦେଖିବେ, ଆପଣଙ୍କୁ କହିବେ, 'इस बंदे को बुलाओ।' ତ ସିଏ ତାକୁ ହିଁ ଦେଖିକି ସିଏ ସେତିକି ପାଗଳ। ଆଉ ମୁଁ ଯେଉଁ ଦୌଡ଼ିକି ଆସିଲି, ସେ ଦୌଡ଼ିବାର ଯେଉଁ ଅନୁଭବ, ସେଇଟା ମୁଁ ତାଙ୍କ ହାତର ମାନେ ଛୁଇଁବାର ଅନୁଭବ ଆଉ ତାଙ୍କୁ କୁଣ୍ଢେଇବାର ଅନୁଭବ, ସେ ଶବ୍ଦରେ କହିହେବନି, ବହୁତ ଖୁସିଦାୟକ।
ଅମିତାଭ ବଚ୍ଚନଙ୍କୁ ଆମେ କେବଳ ଅନ୍ ସ୍କ୍ରିନ୍ ଦେଖୁଛୁ। ଅଫ୍ ସ୍କ୍ରିନ୍ ଆପଣଙ୍କ ସହିତ ଷ୍ଟେଜ୍ରେ ତ ସିଏ ଅଲଗା ଥିବେ ଅନ୍ ସ୍କ୍ରିନ୍, କିନ୍ତୁ ଅଫ୍ ସ୍କ୍ରିନ୍ ଆପଣଙ୍କ ସହିତ ବିହେଭିଅର ତାଙ୍କର କ'ଣ କେମିତି? ସିଏ କେମିତି ତାଙ୍କର ମାନେ ଗୋଟେ ନର୍ମାଲ ଲୋକ ପ୍ରତି ତାଙ୍କର ବ୍ୟବହାରଟା କେମିତି?
ଅଫ୍ ସ୍କ୍ରିନ୍ ମ୍ୟାଡ଼ାମ୍ ସେ ବହୁତ ଭଲ, ବହୁତ ବି ଚଳ, କିନ୍ତୁ ଏତେ ବି ସେ ମିଶନ୍ତି, କାରଣ ସେ ଯେତେବେଳେ ଅଫ୍ ସ୍କ୍ରିନ୍ ଆସନ୍ତି, ଧର ସେ ବାଥରୁମ୍ ଗଲେ କି ଇଏ କ'ଣ ଗଲେ, ଟିକେ ବସିବେ, ଏମିତି କଥା ହେଇଯିବେ, "ଆପଣ ଠିକ୍ ଅଛନ୍ତି ତ? ପାଣି ପିଇବେ, ଇଏ କ'ଣ, ଆଉ ଆପଣ ଖେଳିବେ ଭଲସେ, କିଛି ଅସୁବିଧା କରିବେନି, ଯଦି କ'ଣ ହେବ ମୋତେ କହିବେ, ଆମେ ବ୍ରେକ୍ରେ କଥା ହେବା," ଏଇସବୁ ଜିନିଷ କହନ୍ତି। କିନ୍ତୁ ବ୍ୟବହାର ହିସାବରେ ବହୁତ ସେ ମଣିଷ, ସେଭଳି ମଣିଷ ପାଇବା ଲକ୍ଷରେ ଗୋଟେ କି କୋଟିରେ ଗୋଟେ ହେବ ଏଇଭଳି ଲୋକ। ତେଣୁ ତାଙ୍କ ସାଙ୍ଗେ ମିଶିବା ମାନେ ଆପଣ ଭାବନ୍ତୁ ନିଜକୁ ନିଜେ ଆପଣ ଗୋଟେ ସେଲିବ୍ରିଟି ହେଇଗଲେ। ଆପଣ ୟା ପରଠୁ ଭାବନ୍ତୁ ଯେ ପ୍ରତ୍ୟେକ ଲୋକ ଆସି କହିବେ, "ଆପଣ ତ ଏ ବି ସାର୍ ଛୁଇଁକି ଆସିଛନ୍ତି, ଆମକୁ ଟିକେ ଛୁଇଁ ଦିଅନ୍ତୁ, କାଳେ ତାଙ୍କ ଅଂଶ ଆମ ଦେହରେ ଲାଗିଯିବ।" ତେଣୁ ସେଥିପାଇଁ ଆମେ ଭାଗ୍ୟବାନ ଯେ ପ୍ରଭୁ ମୋ କଥା ଶୁଣି, ମୁଁ ଗୋଟେ ମ୍ୟାନିଫେଷ୍ଟ କରିଥିଲି ଯେ ପ୍ରଭୁ, କେମିତି ମୋର ଏ ବି ସାର୍ଙ୍କ ସାଙ୍ଗେ ଦେଖା ହଉ। କାଳେ ତାପରେ କ'ଣ ହେବ କ'ଣ ନାହିଁ କେହି ତ ଜାଣିନାହାନ୍ତି, କିନ୍ତୁ ଈଶ୍ୱର ନ କରନ୍ତୁ କିଛି ନ ହଉ, କିନ୍ତୁ ଆମେ ତଥାପି ମୁଁ ଆଶା କରିଥିଲି, ପ୍ରଭୁ ଥରେ ହଉ ପଛେ, କିଛି ମୁହୂର୍ତ୍ତ ପାଇଁ ହଉ, କିନ୍ତୁ ଏ ବି ସାର୍ଙ୍କ ସାଙ୍ଗେ ମୋର ଦେଖା ହେଇଯିବ।
ଭଗବାନଙ୍କୁ ବି ଧନ୍ୟବାଦ, ଜଗାଙ୍କର ଆଶୀର୍ବାଦ ରହିଲା, ଆପଣ 15 ବର୍ଷ ପରେ ଫାଇନାଲି ଆପଣଙ୍କର ଯୋଉଟା ଇଚ୍ଛା ଥିଲା, ସେ ଇଚ୍ଛା ବି ପୂରଣ ହେଇଯାଇଛି। ଘରେ ସମସ୍ତେ କେତେ ଖୁସି ଅଛନ୍ତି?
ଘରେ ମ୍ୟାଡ଼ାମ୍ ବାପା ତ ବହୁତ ଖୁସି ହେଇଗଲେ, ଆଉ ମା ଆକ୍ଚୁଆଲି ପାଖରେ ନଥିଲେ, କାରଣ ସେଇ ମୁହୂର୍ତ୍ତରେ ସିଏ ଯାଇଥିଲା ରାମେଶ୍ୱରମ ତୀର୍ଥ କରି ଯାଇଥିଲା। ତ ମୋ ମା ଆଉ ମାଉସୀ ଦୁଇ ଜଣ ଯାଇଥିଲେ ରାମେଶ୍ୱରମ ସେତିକିବେଳେ। ଏବଂ ଦୁର୍ଭାଗ୍ୟବଶତଃ ମୋର ଯେଉଁଦିନ ଯିବାର ଥିଲା, ସେଇଦିନ ଖରାବେଳରେ ମା ଆସିକି ପୁରୀରେ ପହଞ୍ଚିଲେ। ଆସିଲା ପରେ ମାଆର ଗଳାଟି ପଡ଼ିଯାଇଥିଲା, ତଥାପି ସେ କଥା କହିପାରିଲାନି, ସେଥିପାଇଁ ତାକୁ ନେଇପାରିଲାନି ନାହିଁ। ନହେଲେ ମୁଁ ବହୁତ ଇଚ୍ଛା କରିଥିଲି, ବାପା ତ ଗଲେ, ମା ବି ଏକାଠି ଯିବାକୁ। କିନ୍ତୁ ମା ଶୁଣିକି ବହୁତ ଖୁସି ହେଇଥିଲା। ସିଏ ସେଠି ରାମେଶ୍ୱରମରେ ଥାଇକି ବି ପ୍ରଭୁ ରାମେଶ୍ୱରଙ୍କୁ ମୁଣ୍ଡିଆ ମାରିଥିଲା ଯେ ପ୍ରଭୁ, ଯାହା ମୋ ପୁଅ ଯାଉଛି, ତାକୁ କରୋଡ଼ପତି ହଉ କି ଲଖପତି ହଉ, ଯାହା ବି ହଉ, କିନ୍ତୁ କରିକି ଆସୁ। ଆଉ ଏ ବି ସାର୍ଙ୍କ ପାଖକୁ ଯାଉଛି ମାନେ ସେଇଟା ଗୋଟେ ଭାଗ୍ୟର କଥା। ଏତେ ଲୋକଙ୍କ, 120 କୋଟି ଲୋକଙ୍କ ଭିତରେ ମୁଁ ଯାଉଛି ମାନେ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛି।
ନିହାତି ଭାବେ ଯାହା ସେତିକି ଲକ୍ ସାଥ ଦେଲେ, ସେତିକି ଭାଗ୍ୟରେ ଥିଲେ ହିଁ ଜଣେ ସେଇଭଳି ଷ୍ଟେଜକୁ ଯାଇପାରିବ। ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଆଶା ରଖିଛନ୍ତି ଯେ ଆମେ ବି ଯିବୁ ଆପଣଙ୍କ ପରି, ଆପଣ ଦୀର୍ଘ 15 ବର୍ଷ ଧରିକି ଟ୍ରାଏ କରୁଥିଲେ, ଆପଣଙ୍କ ପରି ସେମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ସେ ଷ୍ଟେଜ୍ ଯାଏଁ ପହଞ୍ଚିବାକୁ, ସେମାନଙ୍କ ପାଇଁ କ'ଣ ସଜେଷ୍ଟ କରିବେ? ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିବା ଦରକାର? ନିଜକୁ କେମିତି କ'ଣ ପ୍ରିପାରେସନ୍ କରିବା ଦରକାର?
ସେମାନଙ୍କୁ ମୁଁ ଗୋଟିଏ ସଲାହ ଦେବି କି ମୁଁ ଆଡ଼ଭାଇସ୍ ଦେବି, ଆପଣମାନେ ଯଦି କନଷ୍ଟାଣ୍ଟଲି ସୋନି ଲିଭ୍ ଆପ୍ରେ ଖେଳୁଛନ୍ତି, ପୁରା କନଷ୍ଟାଣ୍ଟ ଷ୍ଟିକ୍ ରୁହନ୍ତୁ। କାରଣ ସିଏ ଆକ୍ଚୁଆଲି ଦେଖୁଛନ୍ତି କିଏ ଭଲ ଖେଳି ଖେଳି ଯାଉଛି। ଆପଣ ଯେତେ ଭଲ ର୍ୟାଙ୍କରେ ରହିବେ, ତେବେ ଆପଣ ସେଇଥିରେ ସିଲେକ୍ସନ୍ ହେବା ପୁରା ପକ୍କା। କାରଣ ଆପଣ ଯଦି ଟିକେ ନ ଖେଳିବେ, ଆପଣ ଯେତେ ର୍ୟାଙ୍କ ପଛେଇ ପଛେଇ ଯିବେ, ତେଣୁ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ କମିଯିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ କେବିସିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କନଷ୍ଟାଣ୍ଟ ଖେଳନ୍ତୁ, ପଢ଼ା ସହିତ ସବୁବେଳେ ସଂଶ୍ଳିଷ୍ଟ ହୁଅନ୍ତୁ। ପଢ଼ାଟା ନିହାତି ଦରକାର, ଯେଉଁଟା ମୋ ଭାଗ୍ୟରେ ହୋଇପାରିଲା ନାହିଁ, ଏତେ ଅଳ୍ପ ହେଲା। କିନ୍ତୁ ତଥାପି କହିବି, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ନିଜ ଜିକେ ନଲେଜଟାକୁ ଗେନ୍ କରାନ୍ତୁ। ଯେତେ ଜିକେ ନଲେଜ ଗେନ୍ କରିବେ, ସେତେ ଆପଣ it will benefit for you. ଆପଣ ସେଇଟାକୁ ମାନେ ଏକ୍ସେଲ୍ କରିପାରିବେ। ଏତିକି ମୁଁ ଅନୁରୋଧ କରୁଛି।
ଆମ ସହ ଅଛନ୍ତି ବର୍ତ୍ତମାନ ଅଭିଳାଷ ତାଙ୍କ ବାବା, ଯିଏକି ଥିଲେ ତାଙ୍କ ସହିତ କେବିସି ଷ୍ଟେଜରେ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କଠୁ ସେ ଷ୍ଟେଜର ଏକ୍ସପିରିଏନ୍ସ ସମ୍ପର୍କରେ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିଜେ ପ୍ରଥମେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶମ୍ଭୁନାଥ ହୋତା, ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ, ଅନ୍ୟପଟରେ ଜଣେ କଳାକାର।
ଆପଣ ପୁଅଙ୍କ ସହ ଏତେ ବଡ଼ ଷ୍ଟେଜରେ ଯାଇକି ପହଞ୍ଚିଲେ, କେବିସି ଷ୍ଟେଜରେ। ଆମେ ସାର୍ଙ୍କଠୁ ବି ଶୁଣିଲୁ ଆପଣ ବି 15 ବର୍ଷ ଧରି ସୋନି ଲିଭ୍ ଆପ୍ରେ ଖେଳୁଛନ୍ତି।
20 ବର୍ଷ।
20 ବର୍ଷ ଧରି ଖେଳୁଛନ୍ତି।
2000 20-22 ବର୍ଷ।
ଆଉ ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ପୁଅଙ୍କର ସିଲେକ୍ଟ ହେଲା ଆଉ ସେଠି ଯାଇ ସେ ଷ୍ଟେଜରେ ପହଞ୍ଚିଲେ, ସେଇ ଏକ୍ସପିରିଏନ୍ସଟା କେମିତି ଥିଲା?
ପ୍ରଥମ ତ ହେଲା, ଭାରତର 140 କୋଟି ଲୋକ ଭିତରୁ ପ୍ଲେ ଆଲଙ୍ଗ ସ୍କିମ୍ରେ 10 ଜଣ ସିଲେକ୍ସନ୍ ହେବା ଏବଂ ତା ଦେହରେ 6 ନମ୍ବରରେ ମୋ ପୁଅ ଥିଲା, ସେଥିପାଇଁ ମୁଁ ଗର୍ବିତ। ଦ୍ୱିତୀୟ କଥା ହେଲା, ସେଠି ଖେଳିବାକୁ ଗଲେ ମାନେ ଏତେ ଡିସିପ୍ଲିନ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ମୁଁ କାମ କରେ, କିନ୍ତୁ ଡିସିପ୍ଲିନ୍ ସେଠୁ ବହୁତ ଶିଖିବାର ଅଛି, ବହୁତ କଥା ଶିଖିବାର ଅଛି। ମୁଁ ଯେତିକି ସମୟ ସେଠି 2 ଦିନ ପାଖାପାଖି 15 ଘଣ୍ଟା 16 ଘଣ୍ଟା ସେଠି କଟେଇଛି ଷ୍ଟୁଡ଼ିଓ ଭିତରେ, ବହୁତ ବଢ଼ିଆ ଲାଗେ। ଡିସିପ୍ଲିନ୍ ତାଙ୍କଠୁ ମାନେ ବହୁତ ବଢ଼ିଆ। ଆଉ ଅମିତାଭ ବଚ୍ଚନ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ ହେବା, କଥାବାର୍ତ୍ତା ହେବା ଏବଂ ପୁଅ ଖେଳିବା, ଏସବୁ ହେଉଛି ଗୋଟେ ସ୍ୱପ୍ନ। ଯେତେବେଳେ ପୁଅ ସାଙ୍ଗରେ ଗଲି, ସ୍ୱପ୍ନ ସତ୍ୟ ହେଲା ବୋଲି ଭାବିବାକୁ ପଡ଼ିବ। ଆଉ thank you.
ଆପଣ ଜଣେ କଳାକାର, ସେ ଷ୍ଟେଜ ଉପରେ ବି କିଛିଟା ଡାଇଲଗ କହିଥିଲେ, ଆମେ ଆପଣଙ୍କଠୁ ଟିକେ କିଛି ଶୁଣିବାକୁ ଚାହିଁବୁ।
ନାଇଁ, କଳାକାର ମାନେ ମୁଁ ଓଡ଼ିଆରେ ମୁଁ ଟେଲିଭିଜନ ଆପ୍ରୁଭ ଆର୍ଟିଷ୍ଟ ଦୂରଦର୍ଶନର। ଓଡ଼ିଆରେ ପାଖାପାଖି 13-14ଟା ସିରିଏଲ କରିଛି। ମୋର ପ୍ରଥମ ସିରିଏଲ ଥିଲା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସିରିଏଲରେ ମୁଁ ନାରାୟଣ ବିଷ୍ଣୁ ଭୂମିକାରେ ଅଭିନୟ କରିଥିଲି। ତାପରେ ଗାୟତ୍ରୀ, ଆହୁତି, କେମିତି ଏ ବନ୍ଧନ, ଆଇନା ଇତ୍ୟାଦି ଇତ୍ୟାଦି ବହୁତ ସିରିଏଲ କରିଛି। ସିନେମା ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି 4-5ଟା ଓଡ଼ିଆ ସିନେମା କରେ। ଚାକିରି କରିବା ଭିତରେ ଯେତିକି ସମୟ ମିଳେ ତା ଭିତରେ କରେ। ପୁଅ ଯିବା ଏବଂ ଡାଇଲଗ କହିବା, ତା ଡାଇଲଗ ତ ସେ କହିଲା, କିନ୍ତୁ ବଢ଼ିଆ ଡାଇଲଗଟା ସେ କହିଥିଲା ଯେଉଁଟା ସେଠି ଟେଲିକାଷ୍ଟରେ ବାଜିନି। ସେ ଡାଇଲଗଟା ମୋର ମାନେ ହାର୍ଟ ଟଚିଂ ଡାଇଲଗ। ମୁଁ ତ ଡାଇଲଗ କିଛି କହିବି, ସେ ତ କହିଲା ଆପଣଙ୍କୁ ଡାଇଲଗ କହିଥିବ, ଶୁଣେଇଥିବ, ମୋଠୁ ଆଉ କ'ଣ ଶୁଣିବେ କୁହନ୍ତୁ?
ନାଇଁ, ଆପଣ ଟିକେ କ'ଣ କୁହନ୍ତୁ।
ଡାଇଲଗ ହେଲେ ହିନ୍ଦୀ ନା ଓଡ଼ିଆ? ଅମିତାଭ ବଚ୍ଚନଙ୍କର ଗୋଟେ ଛୋଟିଆ ଦି ଲାଇନ୍ କହୁଛି।
ଅମିତାଭ
ଅମିତାଭ ବଚ୍ଚନଙ୍କର ଗୋଟେ ସିନେମା ଆସିଥିଲା ବାଗବାନ, ମୋର ସେଇଟା ବହୁତ ବହୁତ ପସନ୍ଦିଦା ସିନେମା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ମୋର ସିନେମା ମାନେ ଆରମ୍ଭ ଦେଖିବା ଆରମ୍ଭ ହୋଇଥିଲା ଲାୱାରିସରେ, ଯେତେବେଳେ ମୁଁ କାଲକାଟାରେ ରହୁଥିଲି, 1981 or 82 perhaps। ପ୍ରଥମ ଲାୱାରିସ ତାଙ୍କ ସିନେମା ଦେଖିଥିଲି। ତାପରେ ସେକେଣ୍ଡ ବହି ହିସାବରେ ମୋତେ ବାଗବାନ ଭଲ। ବାଗବାନର ଗୋଟେ ଛୋଟିଆ ଡାଇଲଗ, ମାନେ ବଡ଼ ଡାଇଲଗ, ତା ଦେହରୁ ଗୋଟେ ଛୋଟିଆ ପିସ୍ କହୁଛି। क्या समझते हैं बच्चे, जिस बाप ने अपनी जिंदगी का सब पाई पाई अपने बच्चे पर खर्च कर देते हैं, जब बाप बूढ़ा हो जाता है तो वही बच्चे कतरा भर रोशनी देने के लिए क्यों कतराते हैं?
ଖେଳରେ ତ ହାର ଜିତ୍ ଥାଏ, କିନ୍ତୁ ଗୋଟେ ଜିନିଷରେ ପାର୍ଟିସିପେଟ୍ କରିବା ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଉ ଏତେ ବଡ଼ ଷ୍ଟେଜରେ ଯାଇକି ପହଞ୍ଚିବା, ସାର୍ ଯେମିତି କହିଲେ, ବାରମ୍ବାର ବିଫଳ ହେଲେ ବି ଚେଷ୍ଟା କରିବାକୁ ପଡ଼ିବ, ଆଉ ଲଗାତାର ଚେଷ୍ଟା, ଲଗାତାର ପ୍ରୟାସଟା ନିଶ୍ଚୟ ଭାବରେ ଦିନେ ନା ଦିନେ ସଫଳତା ଆଣିଦେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।